ଜଗତସିଂହପୁର ଅଳାଭଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିକାଣ୍ଡ। ବାଲିସାହି ଗାଁର ଦେବରାଜଙ୍କ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର। ପୁଲିସର ତଦନ୍ତ ଜାରି। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ପୋଲିସ ବାବୁ। ପିପିଲି ବଳଙ୍ଗାରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଫସାଇ ଦିଆଯାଇଥିବା କହିଲେ ଅଭିଯୁକ୍ତ ପୋଲିସ ଏଏସ୍ଆଇ। ପୁଣି ଜନନୀ ଯନ୍ତ୍ରଣା, ଗାଁରେ ପହଞ୍ଚିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ଭରା ନଈ ପାର ହେଲେ ଗର୍ଭବତୀ। କୋରାପୁଟ ଜିଲ୍ଲା ହରଡ଼ାଗୁଡ଼ା ପଞ୍ଚାୟତରେ ଅଭାବନୀୟ ଘଟଣା। କେରଳରେ କଣ୍ଠଶିଳ୍ପୀ ଅନୁରାଧା ପଡ଼ୱାଲଙ୍କ ନାଁରେ ମାମଲା। ଅନୁରାଧାଙ୍କ ଝିଅ ବୋଲି ଦାବି କଲେ 45 ବର୍ଷୀୟ ମହିଳା। 50 କୋଟି ଟଙ୍କାର କ୍ଷତିପୂରଣ ଦାବି। ଜନ୍ମ ହେବାର 4 ଦିନ ପରେ ଛାଡ଼ି ଦେଇଥିବା ଅଭିଯୋଗ। ପୌଷରେ ଶ୍ରାବଣର ଚିତ୍ର। ରାଜ୍ୟର ଅଧିକାଂଶ ଜାଗାରେ ବର୍ଷା। ଆସନ୍ତା 5 ତାରିଖରେ ବଦଳିବ ପାଗର ମିଜାଜ। 6ରୁ ପୁଣି ଥରିବ ସାରା ଓଡ଼ିଶା। ସେପଟେ ଚାଷୀଙ୍କ ଚିନ୍ତା ବଢ଼ାଇଲା ଅଦିନିଆ ବର୍ଷା। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ।